ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ। ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରୁହ। ପିଇବା ପାଣି, ଔଷଧ ମହଜୁଦ ରଖିବା, ଦୁର୍ବଳ ବନ୍ଧ ମରାମତି ପାଇଁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଜୁନରେ ନିଅଣ୍ଟିଆ ବର୍ଷା ହେଲେ ସ୍ଥିତି ଦେଖି ପଦକ୍ଷେପ ନିଆଯିବ। ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ଉପସ୍ଥିତ ଥିଲେ। ବୈଠକରେ ବିପର୍ଯ୍ୟୟ ପରିଚାଳନା ନେଇ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଅଗ୍ନିପଥ ଯୋଜନାକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଚାଲିଛି ଆନ୍ଦୋଳନ। ଅଗ୍ନିବୀର ଭର୍ତ୍ତି ନେଇ ନାରାଜ ଆଶାୟୀ ପ୍ରାର୍ଥୀଙ୍କ ଆନ୍ଦୋଳନ। କଟକରେ ଥିବା ଆର୍ମି ରିକ୍ରୁଟମେଣ୍ଟ ଅଫିସ ଘେରିଲେ 1000ରୁ ଅଧିକ ଆଶାୟୀ ପ୍ରାର୍ଥୀ। ରିଙ୍ଗ ରୋଡରେ ରାସ୍ତା ଅବରୋଧ ବେଳେ ପୋଲିସର ଲାଠିମାଡ଼। ଡିସିପି ଅଫିସ ଆଗରେ ବିକ୍ଷୋଭକାରୀଙ୍କ ରାସ୍ତାରୋକ। ସେପଟେ ଅଗ୍ନିପଥ ଯୋଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ଦେଶ ସେବା ଲାଗି ଯୁବକଙ୍କ ପାଇଁ ଏହା ଏକ ଉତ୍ତମ ଯୋଜନା। ଅଗ୍ନିବୀରଙ୍କୁ ଚାକିରିରେ ଅଗ୍ରାଧିକାର ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଉ। ସରକାରୀ ଚାକିରି ପାଇଁ ନିଯୁକ୍ତି ନିୟମାବଳୀରେ ଉଲ୍ଲେଖ କରାଯାଉ। ରାଜ୍ୟରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ମାସକ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଏସ୍ଆଇଟିକୁ ଦିଆଗଲା ନିର୍ଦ୍ଦେଶ। ତଦନ୍ତ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ। ସରକାରୀ ବାବୁଙ୍କ ଫଟୋ ଲଗାଇ ଟଙ୍କା ମାଗୁଛନ୍ତି ସାଇବର ଠକ। ସିଏମ୍ଓ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନଙ୍କ ନାଁରେ ଠକେଇ। ଏସ୍ସି ଏସ୍ଟି ସଚିବ ରଞ୍ଜନ ଚୋପ୍ରାଙ୍କ ନାଁରେ ଠକେଇ। ବରିଷ୍ଠ ଆଇଏଏସ୍ ଅଫିସର ଜି ମାଥିଉ ଥନାନାଙ୍କ ନାଁରେ ଠକେଇ ଅଭିଯୋଗ। ହ୍ୱାଟ୍ସଆପରେ ଫଟୋ ଲଗାଇ ସମ୍ପର୍କୀୟ ଓ କର୍ମଚାରୀଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ। ଅଗ୍ନିପଥ ଯୋଜନାକୁ ନେଇ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କ ସୂଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା। ଆସନ୍ତା 2 ଦିନ ଭିତରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। joinindianarmy.nic.in ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନିଯୁକ୍ତ ଅଗ୍ନିବୀରଙ୍କ ପ୍ରଶିକ୍ଷଣ ଡିସେମ୍ବରରେ ଆରମ୍ଭ ହେବ। ଜହ୍ନିକୁଦା ନିକଟ ଚିଲିକାରେ ଅଟକିଥିବା ଯାତ୍ରୀବାହୀ ଡଙ୍ଗାକୁ ଉଦ୍ଧାର କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଥିଲା ଯାତ୍ରୀବାହୀ ଡଙ୍ଗା। ଜହ୍ନିକୁଦାରୁ ସାତପଡ଼ା ଯାଉଥିବା ବେଳେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। 500 ମିଟର ଦୂର ଗଲା ପରେ ଯାନ୍ତ୍ରିକ ତ୍ରୁଟି କାରଣରୁ ମଝି ଚିଲିକାରେ ଅଟକିଥିଲା ଡଙ୍ଗା। ଡଙ୍ଗାରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସହ 20ଟି ବାଇକ୍ ରହିଥିଲା। କେନ୍ଦୁଝର ଏସ୍ପି ଅଫିସ ସମ୍ମୁଖରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ନିଖୋଜ ନାବାଳିକା ଝିଅର ପତ୍ତା ନ ମିଳିବାରୁ ଆତ୍ମାହୁତି ଉଦ୍ୟମ କଲେ ମହିଳା। ଜିଲ୍ଲାପାଳ, ଏସ୍ପିଙ୍କୁ ଜଣାଇଲେ ବି ସୁଫଳ ମିଳୁନଥିବା ଅଭିଯୋଗ। ଏସ୍ପି ଅଫିସ ଆଗରେ ଆତ୍ମାହୁତି ଉଦ୍ୟମ ବେଳେ କାବୁ କଲା ପୋଲିସ। ରାଜ୍ୟରେ ଆଜି କମିଛି ତାପମାତ୍ରା। ମୌସୁମୀ ଛୁଇଁବା ପରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। କୋରାପୁଟରେ ସର୍ବାଧିକ 76 ମିମି ବର୍ଷା ରେକର୍ଡ। ଜି ଉଦୟଗିରିରେ 65.4, ନବରଙ୍ଗପୁର ଓ ଫୁଲବାଣୀରେ 40 ମିମି ବର୍ଷା। ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅଗ୍ରସର ହେବ। 20 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ପୂର୍ବ ରାଜ୍ୟ ଆସାମରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି। ଲଗାତାର 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଭୂସ୍ଖଳନ ଘଟିଛି। ଭୂସ୍ଖଳନରେ ଆଉ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ଥିବା ସୂଚନା। ଏପର୍ଯ୍ୟନ୍ତ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଲାଣି। ତେବେ ବନ୍ୟା ଯୋଗୁଁ ରାଜ୍ୟରେ 24ଟି ଜିଲ୍ଲାରେ ପ୍ରାୟ 11 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଶୁକ୍ରବାର ଦିନ ରାଜସ୍ଥାନରେ ସିବିଆଇର ବଡ଼ ଛାନଭିନ୍। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭାଇ ଅଗ୍ରସେନ ଗେହଲଟଙ୍କ ବାସଭବନରେ ଏନ୍ଆଇଏର ଚଢ଼ାଉ। ଯୋଧପୁରରେ ଅଗ୍ରସେନଙ୍କ ଘରେ ସିବିଆଇର ଛାନଭିନ୍। ତେବେ ସୂଚନା ଅନୁଯାୟୀ, ସାର ରପ୍ତାନୀରେ ହୋଇଥିବା ଅନିୟମିତତା ଅଭିଯୋଗରେ ଏନ୍ଆଇଏର ଚଢ଼ାଉ।